ହନ୍ତସନ୍ତ ହେଉଛନ୍ତି ବାବଦରେ ମୋ ପାଖରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ନମ୍ବର ମହଜୁଦ ଥିଲା। ଯୋଗାଯୋଗ କରିବାରୁ ମୁଁ ରିକ୍ୱେଷ୍ଟ କଲି, ସାର୍, 1912କୁ ଯୋଗାଯୋଗ କଲାରୁ ସାର୍ କମ୍ପ୍ଲେନ୍ ରେଜିଷ୍ଟର କରୁନାହାନ୍ତି। ଆଉ ଆମେ ତ ପଇସା ଡିପୋଜିଟ୍ କରୁଛୁ। 26 ତାରିଖ ଦିନ ଯାହା କହିଲେ ଲାଇନ୍ ଜେଇକୁ ଦେଖାହେଲୁ, କହିଲୁ ଯାହା ଆମର ବର୍ତ୍ତମାନ କ'ଣ ବ୍ୟବସ୍ଥା କର, ପିଲାମାନେ ହନ୍ତସନ୍ତ ହେଉଛନ୍ତି, ଝାଡ଼ା ଯାଇପାରୁନାହାନ୍ତି, ପରିସ୍ରା ପାଣି ବି ମଧ୍ୟ ଏମିତି ଖାଦ୍ୟ ଖାଇବା ପାଇଁ ପାଣି ମଧ୍ୟ ଟିକେ ଟୋପେ ପାଉନାହାନ୍ତି। ତାପରେ ସ୍କୁଲରେ ପାଠ ପଢ଼ା କାର୍ଯ୍ୟ ବ୍ୟାହତ ହେଉଛି। ସ୍ମାର୍ଟ ବୋର୍ଡ଼ ଯେହେତୁ 5T school ଏମିତିଆ ନା ସେ ଯାହା ହେଉଛି ହଉ, ଆମର 2211 ଟଙ୍କା। ମୁଁ ବି କହିଲି ବୋଲି ସାର୍, ବିନା ଡିସ୍କନେକ୍ସନ୍ ନୋଟିସରେ PPCODL, ତାପରେ ଆମର ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ ଆକ୍ଟରେ ଅଛି, ଡିସ୍କନେକ୍ସନ୍ ନୋଟିସ୍ ଦେବେ, ତାପରେ ଯାଇକରି କରିବେ। କିନ୍ତୁ ସେ କହିଲେ ଡିସ୍କନେକ୍ସନ୍ ନୋଟିସ୍ ନୁହେଁ, ଆମେ ହ୍ୱାଟ୍ସଆପ୍ ରେଜିଷ୍ଟରରୁ ହ୍ୱାଟ୍ସଆପ୍କୁ ଛାଡ଼ି ଦେଇଛୁ, ମେସେଜ୍ ଯାଇଥିବ। କିନ୍ତୁ ରେଜିଷ୍ଟର ବର୍ତ୍ତମାନ ଆମର ହେଡ଼୍ ସାର୍ଙ୍କର ମୋବାଇଲରେ କିଛି ମେସେଜ୍ ଆସିନାହିଁ। ତାପରେ ଆମେ ଡିସ୍କନେକ୍ସନ୍ ନୋଟିସ୍ ବି ସେମାନେ ଦେଇନାହାନ୍ତି, ଆମକୁ ମଧ୍ୟ ଆଲର୍ଟ କରିନାହାନ୍ତି। ଯାହା ପଇସା ମାଗିଲା ଦିଆହେଇଛି ଚନ୍ଦନପୁର ଜେଇ, କିନ୍ତୁ ଯେଉଁ ଚନ୍ଦନପୁର ଜେଇ ବି କହୁନାହାନ୍ତି ଯେ 22,000 ହେଇଗଲି। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କହୁଛନ୍ତି 22,000 ଟଙ୍କା ସ୍ମାର୍ଟ ମିଟର ଚାର୍ଜେସ୍ ଅଛି। ଯଦି ଅଛି, ସେଇଟା ଆପଣ ଆମକୁ ଜଣାନ୍ତୁ, ଲିଖିତ ଆକାରରେ ଜଣାନ୍ତୁ, ଏଇ ବାବଦରେ ଅଛି, ଜଣେଇଲେ ଆମେ ଦେବୁ। 15,000 ଟଙ୍କା ଦେଲୁ 26 ତାରିଖ, 22,000 ଦରରେ ଔଷଧ।
ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଫୋନ୍ କରିଥିଲେ, କ'ଣ କହିଲେ?
ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କହିଲେ ଯେ ତମେ ମିଡ଼ିଆରେ ଦିଅ କି ସ୍କୁଲ ତାଲା ପକା, ଯେ ଆମେ ଆମ ଗାଇଡ଼ଲାଇନ୍ ଭିତରେ ଅଛୁ, ତମେ ଯାଅ କୋର୍ଟକୁ ଯାଅ, ଆମ ବିରୁଦ୍ଧରେ କେସ୍ କର, ଆମେ କିଛି ଖିଲାପ କରିବୁ, ଏଇଆ ଉତ୍ତର ଦେଲେ। ଏଇ ଆମମାନଙ୍କ ପାଇଁ ଆମେ ସମସ୍ୟା କରୁଛୁ, ପିଲାମାନଙ୍କ ପାଇଁ ଏଇଟା ସାମାଜିକ ଅନୁଷ୍ଠାନ। ପିଲାମାନେ ହନ୍ତସନ୍ତ ହେଉଛନ୍ତି ଏମିତି ଖାଦ୍ୟ ଖାଇବା ପାଇଁ, ହାତ ଧୋଇ ପାରୁନାହାନ୍ତି, କ୍ଲାସ୍ରେ ଚକ ଡଷ୍ଟର ଦିହରେ ଇଏ ହେଉଛି, ସର୍ଫ ଦେହରେ ହାତ ଧୋଇ ପାରୁନାହାନ୍ତି, ଗୋଟିଏ କଳ ପାଣି ଆସୁନି, ଝାଡ଼ା ପରିସ୍ରା ଯାଇପାରୁନାହାନ୍ତି, ପେଟ ରୁନ୍ଧି ହେଇକି ଗ୍ୟାସ୍ ହେଇକି ବସୁଛନ୍ତି। ଆମେ ବି ମଧ୍ୟ ହନ୍ତସନ୍ତ ଷ୍ଟାଫ୍ ମାନେ, ଲାଇନ୍ ନାହିଁ, ଲାଇନ୍ ନଥିବା ସ୍ମାର୍ଟ ବୋର୍ଡ଼ ଚାଲିପାରୁନି। ପିଲା 5T school, ପିଲା ସ୍ମାର୍ଟ ବୋର୍ଡ଼ରେ ଦେଖିପାରୁନାହାନ୍ତି। ଯାବତୀୟ ସମସ୍ୟା 4 ଦିନ ହେଲା ହେଉଛି। ଆମେ କ'ଣ କରିବୁ? ଆମେ ହାତ ବାନ୍ଧି ବସିଛୁ, କିଛି କରିପାରୁନୁ। ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଜିଲ୍ଲାର ମୁଖ୍ୟ କି ଯେମିତି ଆଜି ଆମ ସହିତ ଖେଳିବେ, ଆମେ କ'ଣ କରିବୁ? ଆମେ କହିଲେ କିଛି ଉପାୟ ନାହିଁ। ତ ଆପଣଙ୍କୁ କହୁଛୁ, ଯାହା କିଛି ବ୍ୟବସ୍ଥା କରିବୁ।